ଆଜି ଗଜପତି ଜିଲ୍ଲାର ନୂତନ ଆରକ୍ଷୀ ଅଧିକ୍ଷକ ଭାବେ ତପନ କୁମାର ପଟ୍ଟନାୟକ ସକାଳ 11:30 ସମୟରେ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଏସପି ସାରା ଶର୍ମା ଏଠାରୁ ବଦଳି ହୋଇ ଦୁର୍ନୀତି ନିବାରଣ ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ହୋଇ ଯିବାପରେ ସେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାୟିତ୍ୱ ଦେଇଥିଲେ। ବର୍ତ୍ତମାନ ଏସପି ଶ୍ରୀ ତପନ ପଟ୍ଟନାୟକ ଅତିରିକ୍ତ ଏସପିଙ୍କ ଠାରୁ ଦାୟିତ୍ୱ ନେଇସାରିବା ପରେ ବର୍ତ୍ତମାନ ସେ ଆଦିବାସୀ ଅଞ୍ଚଳର ଅପରାଧ ଏବଂ ଗଞ୍ଜେଇ ମାଫିଆମାନଙ୍କ ନିୟନ୍ତ୍ରଣରେ ସକ୍ଷମ ହେବ ବୋଲି ଗଜପତି ଜିଲ୍ଲାବାସୀଙ୍କୁ ଆଶା ରଖିଛନ୍ତି। କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତିର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଭିଡିଓ କଲ୍ ଯୋଗେ ଭ୍ୟାକ୍ସିନ୍ ପ୍ରସ୍ତୁତିର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ, ଭ୍ୟାକ୍ସିନ୍ ଉତ୍ପାଦନ ନେଇ ଅକ୍ସଫୋର୍ଡ ୟୁନିଭରସିଟି ସହ ଅନୁବନ୍ଧିତ ହୋଇଛି ସେରମ୍ ଇନ୍‌ଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଭ୍ୟାକ୍ସିନ୍ କ୍ଲିନିକାଲ ଟ୍ରାଏଲର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯଦି ବ୍ୟାପକ ପରିମାଣରେ ହେବାକୁ ଥିବା ଟ୍ରାଏଲର ମଧ୍ୟ ଫଳାଫଳ ଭଲ ରୁହେ, ତେବେ ଏହା ମେଡିକାଲ ଜଗତରେ ଏକ ଅବିଶ୍ୱସନୀୟ ଘଟଣା ହେବ। ଭଙ୍ଗା ହେବ ନାହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। କାଳିଆର ନନ୍ଦିଘୋଷ ରଥ ସହ ଚଳିତ ବର୍ଷ ତିନି ରଥ ଭଙ୍ଗାଯିବ ନାହିଁ। ଶ୍ରୀଜୀଉଙ୍କ ରଥ ନ ଭାଙ୍ଗି ସେସବୁକୁ ମ୍ୟୁଜିୟମରେ ରଖିବାକୁ ସ୍ଥିର କରାଯାଇଛି। ରାୟଗଡ଼ା ଜିଲ୍ଲା 7 ଦିନ ପାଇଁ ସଟ୍ଡାଉନ୍ ରଖାଯିବ। ଆଜି 96 କରୋନା ଆକ୍ରାନ୍ତ ଚିହ୍ନଟ ପରେ କାଲିଠାରୁ 29 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ରାଜ୍ୟର ପ୍ରସିଦ୍ଧ ସମ୍ବଲପୁର ଗୀତ ରଙ୍ଗବତୀ ନାଁରେ ନାମିତ ହେଲା ଗାଁ। ସମ୍ବଲପୁରର ବିଲଙ୍ଗ ଗାଁକୁ ରଙ୍ଗବତୀ ନାଁରେ ନାମିତ କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ଅନୁମତି ଦେବା ପରେ ଗାଁ ନାଁ ବଦଳି ହୋଇଛି ରଙ୍ଗବତୀ ବିଲଙ୍ଗ। ରାଜ୍ୟରେ ପୁଣି 5 ଜଣଙ୍କ ଜୀବନ ନେଇଛି କରୋନା। ବୁଧବାର ଗଞ୍ଜାମରୁ 3 ଜଣ, କନ୍ଧମାଳ ଏବଂ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଆଜି କରୋନାର ରେକର୍ଡ ବ୍ରେକ୍ କେସ୍। ରାଜ୍ୟରେ ଆଜି ସର୍ବାଧିକ 1078 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 721 ଏବଂ ସ୍ଥାନୀୟ ଅଞ୍ଚଳରୁ 357 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।